ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜନଶିକ୍ଷା ସଂସ୍ଥାନ ଏକ ସବ୍ ସେଣ୍ଟର ଚୌଦ୍ବାର 1 ନମ୍ବର ୱାର୍ଡ ସାମଲ ସାହିରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏହି ଅଞ୍ଚଳର 40 ମହିଳା ଯୁବତୀଙ୍କୁ ଦିଆଯିବ ମାଗଣା ଟେଲରିଂ ଏବଂ ବିୟୁଟି ଟ୍ରେନିଂ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ମହିଳା ଯୁବତୀଙ୍କୁ ମାଗଣା ଟ୍ରେନିଂ ଦେଇ ନିଜେ କିପରି ସ୍ୱାବଲମ୍ବୀ ହେବେ, ଏହା ହିଁ ମୂଳ ଲକ୍ଷ୍ୟ ବୋଲି ମତବ୍ୟକ୍ତ ହୋଇଛି।
ମୋ ନାଁ ଅନିମା ଦାସ। ମୁଁ ଜନଶିକ୍ଷଣ ସଂସ୍ଥାନ କଟକର ନିର୍ଦ୍ଦେଶିକା ଭାବରେ କାମ କରୁଛି। ଜନଶିକ୍ଷଣ ସଂସ୍ଥାନ ଆମର ହେଲା Ministry of Skill Development and Entrepreneurship Department ଅଣ୍ଡରରେ ଅଛି, ଯୋଉଟା କି ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ଦଉ। ଆଜି ଏଠି ଚୌଦ୍ବାର ଇଏରେ ଆମେ ସାମଲ ସାହିର ୱାର୍ଡ ନମ୍ବର 1ରେ ଆମେ ଦିଟା ଟ୍ରେନିଂ ଏଠି ଷ୍ଟାର୍ଟ କଲୁ, ଯୋଉଟା କି ଗୋଟେ ବ୍ୟୁଟିସିଆନ ଟ୍ରେନିଂ ଆଣ୍ଡ ଟେଲରିଂ ଟ୍ରେନିଂରେ ବହୁତ ସଂଖ୍ୟାରେ 40 ଜଣ ଝିଅ ଏଠି ପାର୍ଟିସିପେଟ କରିଥିଲେ, ମାନେ ଏନରୋଲ୍ଡ ହେଇଛନ୍ତି ଆମେ ଟ୍ରେନିଂରେ। ଆମର ପ୍ରଚେଷ୍ଟା ହେଲା କି ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇକିରି ସେମାନଙ୍କୁ କେମିତି ସ୍ୱାବଲମ୍ବୀ କରିବୁ। ତ ଏଇଠି ଆଜି ଆମେ ଜଷ୍ଟ ଡିସ୍କସନ କରୁଥିଲୁ କି ଯୋଉ ବହୁତ ୟଙ୍ଗ ଝିଅ ମାନଙ୍କୁ ମୁଁ ପାଇଲି ଏଠି ଟ୍ରେନିଂ ନଉଛନ୍ତି, ଖୁସିର କଥା କି ଆମେ ଚେଷ୍ଟା କରୁଛୁ ସେମାନେ କେମିତି ଇଣ୍ଡଷ୍ଟ୍ରିରେ ଯାଇକିରି କାମ କରିବେ, ସେଇ ରିଲେଟେଡ ଆମେ ତାଙ୍କୁ ଆଡଭାନ୍ସ ଟ୍ରେନିଂ ଦବୁ। ବ୍ୟୁଟି ପାର୍ଲରରେ ପିଲାମାନଙ୍କୁ ବି ଏନକରେଜ କରିଛୁ, ସେଇ ଇଏରେ ଟ୍ରେନିଂ ଦବୁ। ଆଉ ଗୋଟେ ଆମେ ଏଠି ଆୱାରନେସ ବି କରିଛୁ, ପୁଅ ମାନେ କେମିତି ଏଠି ଯଦି ସାମିଲ ହେବେ, ଆମେ ତାଙ୍କୁ ଇଭି ଟେକ୍ନିସିଆନ ର ଟ୍ରେନିଂ ଟା ବି ଦବାକୁ ଚାହୁଁଛୁ। କାରଣ ଆମେ ଚାହୁଁଛୁ କି କଟକର ଯେତିକି ଏରିଆରେ ଡିପ୍ରାଇଭ ପିଲାମାନେ ଅଛନ୍ତି, ୟୁଥ ପିଲାମାନେ ଅଛନ୍ତି, ସେମାନେ କେମିତି କଟକରେ ସ୍ୱାବଲମ୍ବୀ ହୁଅନ୍ତୁ ଆଉ ଦି ପଇସା ରୋଜଗାର କରନ୍ତୁ।
ଏପର୍ଯ୍ୟନ୍ତ ଯେତିକି ଟ୍ରେନିଂ ହେଲାଣି, ପ୍ରଧାନମନ୍ତ୍ରୀଙ୍କର ଯୋଉ ଭିଜନ ରହିଛି ଯେ ସ୍କିଲ ଇଣ୍ଡିଆରେ ଲୋକମାନଙ୍କୁ ନିଜ ଗୋଡରେ ଠିଆ କରିବେ, ବର୍ତ୍ତମାନ ସୁଦ୍ଧା ଆପଣ କେତେ ପିଲାଙ୍କୁ ଟ୍ରେନିଂ ଦେଲେ?
ଆମର ଏଇଟା 40 ବର୍ଷର ଅନୁଷ୍ଠାନ। ପ୍ରତିବର୍ଷ 1800 ପିଲା ଆମର ବାହାରୁଛନ୍ତି। ଆପଣ ଭାବନ୍ତୁ, ପ୍ରତିବର୍ଷ ଯଦି 1800 ପିଲା ଆମେ ଟ୍ରେନିଂ ଦଉଛୁ, ତାହେଲେ 40 ବର୍ଷରେ ଆମେ କେତେ କରିଥିବୁ। ଆଣ୍ଡ ଆମର ଗୋଟେ ବଡ ବିଶେଷତ୍ୱ ହେଲା କି କଟକ ଜେଏସଏସ୍ କଥା ମୁଁ କହୁଛି, ଏଇଟା ବହୁତ ମାନେ ସେକ୍ରେଟାରୀ ବି ଆସିକି ଭିଜିଟ କରିଛନ୍ତି। ବହୁତ ଆମେ ପ୍ରାଉଡ ଫିଲ୍ କରୁ କି ଆମେ ଅନେଷ୍ଟଲି କଟକରେ ଅଲ ଇଣ୍ଡିଆ ବେସିସରେ କଟକ is ମାନେ one of the best JSS, ଯୋଉଟା କି ଆମେ ପ୍ରଚେଷ୍ଟା ରହିଛି। ଏଥିରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ର ସହଯୋଗ ଅଛି, ମିନିଷ୍ଟ୍ରିର ସହଯୋଗ ଅଛି, ଆଉ ଆମ ମାନଙ୍କର ଅଛି, ଆଉ ଆମ କମ୍ୟୁନିଟିର ବି ସହଯୋଗ ଅଛି। ସେଥିପାଇଁ ଆମେ ଏତେ ଦ୍ୱାର ଇଏରେ କରିପାରୁଛୁ। ଆମେ ଚୌଦ୍ବାର ଜେଲରେ ବି ଏବେ ରିସେଣ୍ଟଲି ଦିଟା ଟ୍ରେନିଂ କରୁଛୁ। ତ ଆମର ପ୍ରଚେଷ୍ଟା ହେଲା କି ମୁଖ୍ୟ ସ୍ରୋତକୁ ଯେମିତି ପିଲାମାନେ ଆସିବେ। ଆଉ ଭଲ ଭଲ ଏକ୍ଜାମ୍ପଲ ଅଛି, ଯୋଉଟା କି ପିଲାମାନେ ଯାଇକିରି ଇଣ୍ଡଷ୍ଟ୍ରି କରିଛନ୍ତି, କରୁଛନ୍ତି। ପାର୍ଲର ଇଣ୍ଡଷ୍ଟ୍ରି କଥା ମୁଁ କହୁଛି, ସିଡିଏ ରେ ଆମର ଅଫିସ। ଆପଣ ଯୋଉଠି ବି ସିଡିଏ ରେ ପାର୍ଲର ଦେଖନ୍ତୁ, ଇଭେନ କଟକରେ ବି ଯୋଉଠି ଦେଖନ୍ତୁ, 90% ପିଲା ଜେଏସଏସ୍ ରୁ ଟ୍ରେନିଂ ନେଇଥିବେ।
ଆଗାମୀ ଦିନରେ ଚୌଦ୍ବାର ସହରର ସମସ୍ତ ୱାର୍ଡରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ଚୌଦ୍ବାର ବିଜେପିର ଯୁବନେତା ରାଜରତନ ପରିଡ଼ା ମତବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ରାଜରତନ ପରିଡ଼ା।
ଆଉ ଆଜି ଯୋଉ ଜନ ଶିକ୍ଷା ସଂସ୍ଥାନ ତରଫରୁ ଏଠି ଯୋଉ କାର୍ଯ୍ୟଶାଳା ଆରମ୍ଭ ହେଇଛି, କଣ ଆର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏବଂ କୋଉମାନେ ଏଠି ଟ୍ରେନିଂ?
ଏଠି ପାଖାପାଖି ସାମଲସାହି ବସ୍ତି ଓ ପାଖାପାଖି 1 ନମ୍ବର ୱାର୍ଡ ଆଉ ପାଖାପାଖି ୱାର୍ଡରୁ 40 ଜଣ ମା ଭଉଣୀ ମାନେ ଏଠି ଟ୍ରେନିଂ ନେଉଛନ୍ତି ବିନା ଦେୟରେ। ମାନେ ସେଇଟା ହଉଛି ଫାଷ୍ଟ କଥା। ଜନଶିକ୍ଷା ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ, ସିଏ ଆସିକି ଆମ ଚୌଦ୍ୱାରରେ ଆମ ମା ଭଉଣୀ ମାନଙ୍କୁ ବିନା ଦେୟରେ କିଛି ଶିଖଉଛନ୍ତି, ଯୋଉଠିକି ଆମେ ଯଦି ଗୋଟେ ପାର୍ଲର କ୍ଲାସ କରିବାକୁ ଯିବା, ପାଖାପାଖି ତାର ମୂଲ୍ୟ ବୋଧେ 40,000ରୁ 50,000 ଟଙ୍କା। ଯଦି ଅନ୍ୟ କୋଉଠି ଆମେ ପାର୍ଲର କ୍ଲାସ ଶିଖିବାକୁ ଯିବା, 40,000 50,000 ଟଙ୍କା। ସେଇଟା ବିନା ଦେୟରେ ଶିଖୁଛନ୍ତି, ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ।
ଯୋଉ ଭିଜନ ରହିଛି ମୋଦିଜୀଙ୍କର, ସ୍କିଲ ଇଣ୍ଡିଆ ମାଧ୍ୟମରେ କର୍ମର ସୃଷ୍ଟି କରିବା, ପିଲାମାନଙ୍କୁ ସ୍ୱାବଲମ୍ବୀ କରିବା, ଏଇଟା କେତେ ଦୂର ସକ୍ସେସ ହବ?
ଏଇଟା 1 ନମ୍ବର ୱାର୍ଡରୁ ଆରମ୍ଭ ହେଇଛି। ଆଗାମୀ ଦିନରେ ଆମେ ଏଇଟା ବୋଧେ ଟାର୍ଗେଟ ରଖିଛୁ, ସମସ୍ତ ୱାର୍ଡକୁ ଯିବୁ ଆଉ ସମସ୍ତ ୱାର୍ଡରେ ମାନେ ଟ୍ରେନିଂ ଫ୍ରି ଅଫ କଷ୍ଟରେ ଦବୁ।
ଏଥିସହିତ ଯୁବକମାନଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ଏହିଭଳି ମାଗଣା ଟ୍ରେନିଂ ଦିଆଯିବ ବୋଲି ଜନଶିକ୍ଷା ସଂସ୍ଥାନ ନିର୍ଦ୍ଦେଶିକା ଅନିମା ଦାସ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ମହିଳା ଯୁବତୀମାନେ ବହୁତ ଖୁସି ହେବା ସହ ଏଭଳି ନିଆରା କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି।
ନମସ୍କାର, ମୁଁ ହଉଛି କଲ୍ୟାଣୀ ରାଉତରାୟ, ଏଇ ଚୌଦ୍ୱାର ବାସିନ୍ଦା। ଆଉ ମୁଁ ଏଇ ଗାଁର ଝିଅ, ଏଇ ଗାଁର ବି ବୋହୂ। ତ ଆଗରୁ ବହୁତ ଇଚ୍ଛା ଥିଲା, ମାନେ କିଛି ବି ସ୍କୋପ ମିଳୁ, ତ ସବୁ କିଛି ଇଏ ପାଇଁ କରି ବି ହୁଏନି, ଯେହେତୁ ପ୍ରେସରାଇଜ ରହେ ତ ଝିଅ ହିସାବରେ। କିନ୍ତୁ ଆଫ୍ଟର ମ୍ୟାରେଜ ଯେତେବେଳେ ଆମେ ସବୁ କିଛି ମାନେ ଗୋଟେ ହାଉସ ୱାଇଫ ହେଲା ପରେ ଆମକୁ ଗୋଟେ ଭଲ ସ୍କୋପ ମିଳିଛି ସ୍କିଲ୍ ଇଣ୍ଡିଆ ତରଫରୁ, ଯୋଉଟା କି ଆମକୁ ବିନା କିଛି ମାନେ ପ୍ରାଇସ୍ ଦେଇକିନି ବି, କିଛି ବିନା ପେ କରିକିନି ଆମେ ଆରାମସେ କିଛି ଘରେ ଶିଖିପାରିବା ଆଉ ନିଜେ ବି ସ୍ୱାବଲମ୍ବୀ ହେଇପାରିବା। ଆଉ ତାପରେ ବି ଆମେ ଯଦି ବି ନ ବାହାରିକି ଯାଇପାରୁଛେ, କିଛି ବି ନ କରିପାରୁଛେ, ତ ନିଜ ପାଇଁ, ସେଲ୍ଫ କେୟାର ପାଇଁ ଆମେ ଏସବୁ ନିଜ ପାଇଁ ବି କରିପାରିବା। ଆଉ ନାଇଁ, ଏଠି କିଛି ପେ ହଉନି, ସେଥିପାଇଁ ଆମେ ବାହାରିକି ଆସିଲୁ। କାରଣ ଆମେ ତ ଏମିତିରେ ଘରେ ବି 3-4 ଘଣ୍ଟା ମୋବାଇଲରେ ୟୁଜ କରି ଟାଇମ ୱେଷ୍ଟ କରିଦଉଛେ। ତ ସେଇ ଟାଇମରେ ଆମେ ଯଦି କିଛି ବି ଶିଖି ପାରୁଛେ, ତ ସେଇଟା ହଉଛି ବଡ କଥା। ତ thanks ଦେବି ଗଭର୍ଣମେଣ୍ଟକୁ, ଏଇଭଳି ଛୋଟ ଛୋଟ ସ୍କିଲ୍ ସବୁ ଆରମ୍ଭ କରିଛନ୍ତି, ଆଉ ଯାହା ଫଳରେ ଆମ ଭଳି କେତେକା ପିଲା କି ବହୁତ ଏରିଆରେ ବି ଏଗୁଡା ସବୁ ହଉଛି, ତ ଆମ ଭଳି ପିଲା ବି ବହୁତ ମାନେ କିଛି ଶିଖି ପାରିବେ, ଆଗକୁ ଯାଇପାରିବେ ଆଉ ପଇସା ବି କମେଇ ପାରିବେ, ଯୋଉଟା କି ଘର ଲୋକଙ୍କ ପାଇଁ ବି ସାହାଯ୍ୟ ବି କରିପାରିବେ।
କଣ କଣ ସବୁ?
ଏଠି ଟେଲରିଂ ଆଉ ପାର୍ଲରିଂ।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।